ବାଙ୍କି ତୁଳସୀପୁରଠାରେ ରହିଥିବା ଆର୍ଯ୍ୟ ସମାଜ ବେଡ଼ ମନ୍ଦିର ପକ୍ଷରୁ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ସ୍ୱାମୀ ପ୍ରଣବାନନ୍ଦ ସରସ୍ୱତୀଙ୍କ ମହାପ୍ରୟାଣକୁ ନେଇ ଶ୍ରଦ୍ଧାଞ୍ଜଳି ସଭା ସହିତ ବେଦପାଠ ଓ ମହାଯଜ୍ଞ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା, ଡିଙ୍ଗର, କରବର ଆଦି ଅଞ୍ଚଳରୁ ବହୁ ଭକ୍ତମାନେ ଯୋଗ ଦେଇଥିଲେ। ଅନୁଷ୍ଠାନର ଲକ୍ଷ୍ୟ ବେଦପାଠର ବିକାଶ, ଶିକ୍ଷାର ବିକାଶ, ସ୍ଥାନୀୟ ଅଞ୍ଚଳରେ ରହିଥିବା ମୌଳିକ ସମସ୍ୟାର ବିକାଶକୁ ନେଇ ପ୍ରତ୍ୟେକଟି ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ସହିତ ଏହିସବୁ କାର୍ଯ୍ୟକୁ ସମ୍ପନ୍ନ କରିବା। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଜାତବେଦସ୍ତେ।
ଇଦମଗ୍ନये ଜାତବେଦସ୍ତେ ଇଦମଗ୍ନये ଜାତବେଦସ୍ତେ ଇଦं तीव्रं युवोदना जातवेदसे दशवर्धस्वचेदवर्धय।